କୋରାପୁଟ ଜିଲ୍ଲାରେ ଦିନକୁ ଦିନ ବେକାରୀ ସମସ୍ୟା ଲାଗି ରହିଛି। ପେଟ ଚାଖଣ୍ଡ ପାଇଁ ସୁଦୂର ପଡ଼ୋଶୀ ରାଜ୍ୟରେ କୁଲିବୃତ୍ତି କରିବାକୁ ବାଧ୍ୟ ହେଉଛନ୍ତି। କୋରାପୁଟ ଜିଲ୍ଲାରେ ପର୍ଯ୍ୟାପ୍ତ ଭାବରେ ଖଣି ରହିଛି। ଏ ଖଣି ଖନନ ହେଲେ ଅଞ୍ଚଳ ଥିବା ବେକାରୀ ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ। ବହୁ ଦିନ ଧରି ପଡ଼ି ରହିଥିବା ମାଳି ପର୍ବତକୁ ପୁନର୍ବାର ଚାଲୁ କରିବା ପାଇଁ ସେମିଳିଗୁଡ଼ାର ଚାରୋଟି ପଞ୍ଚାୟତର ଲୋକେ ସମର୍ଥନ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବା ଅନୁସାରେ ହିଣ୍ଡାଲକୋ କମ୍ପାନୀ ପାଇଥିବା ମାଳି ପର୍ବତ ଖଣି ଖନନ ଖୁବ୍ ଶୀଘ୍ର କରାଯାଉ, ଯାହାଦ୍ୱାରା ଅଞ୍ଚଳର ଥିବା ବେକାରୀ ଯୁବକ ଯୁବତୀ ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ଖଣି ଖନନ ହେଲେ ଅଞ୍ଚଳର ବିକାଶ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେବା ସହିତ ଅଞ୍ଚଳବାସୀଙ୍କ ଜୀବନ ଜୀବିକାରେ ସୁଧାର ଆସିବ ବୋଲି ପ୍ରକାଶ କରିଛନ୍ତି। ଅଞ୍ଚଳର କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଖଣି ଖନନକୁ ବିରୋଧ କରି ଅଞ୍ଚଳବାସୀଙ୍କ ପେଟକୁ ଲାତ ମାରୁଛନ୍ତି। ଖଣି ଖନନକୁ ବିରୋଧ କରିବା ପାଇଁ ବାହାରୁ କିଛି ଅସାମାଜିକ ଲୋକଙ୍କୁ ପୁରାଇ ଅଞ୍ଚଳବାସୀଙ୍କୁ ଭୟଭୀତ କରାଯାଉଛି। ଆଗାମୀ 22ରେ ହେବାକୁ ଥିବା ପରିବେଶ ଜନଶୁଣାଣିକୁ ସମର୍ଥନ କଲେ ଜୀବନରୁ ମାରିଦେବୁ ବୋଲି ଧମକ ଦିଆଯାଉଛି। ଅଞ୍ଚଳବାସୀ ଏହି ଧମକକୁ ବିରୋଧ କରିବା ସହିତ ଯଥାସମ୍ଭବ ଖଣି ଖନନ କରାଗଲେ ଅଞ୍ଚଳବାସୀ ଖୁସି ଅନୁଭବ କରିବେ ବୋଲି ପ୍ରକାଶ କରିଛନ୍ତି। ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ଖଣି ଖନନକୁ ବିରୋଧ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।